ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ।
ଆଜି ବନେଇବା ଭେଜ୍ ଦମ୍ ବିରିୟାନି। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ପ୍ରଥମେ ମୁଁ ବିରିୟାନୀ ଚାଉଳ 500 ଗ୍ରାମ ନେଇଛି। ପରିବାରେ ମୁଁ ଏଠି ଫୁଲକୋବି କିଛି କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ କାଟି ନେଇଛି, ଗାଜର ଗୋଟେ କାଟି ନେଇଛି, ବିନ୍ସ କିଛି କାଟି ନେଇଛି, ପନିର 200 ଗ୍ରାମ ନେଇଛି, କଟା ପିଆଜ ସରୁ ସରୁ କରି 2ଟା ନେଇଛି, ଧନିଆ ପତ୍ର କିଛି ନେଇଛି, ପୁଦିନା ପତ୍ର କିଛି ନେଇଛି, ଘିଅ 2 ଚାମଚ ନେଇଛି, ବିରିୟାନୀ ମସଲା 2 ଚାମଚ ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ, କିଛି କାଜୁ ନେଇଛି, ଦହି 1 କପ୍ ନେଇଛି, ରିଫାଇନ୍ ତେଲ 1 କପ୍ ନେଇଛି, କିଛି କଟା ପିଆଜ ନେଇଛି, ଲେମ୍ବୁ ଗୋଟେ କାଟି ନେଇଛି, କିଛି କଞ୍ଚା ଲଙ୍କା ଫାଳ କରି ନେଇଛି, ଗରମ ମସଲା 1 ଚାମଚ ନେଇଛି, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ। ଗୋଟା ଗରମ ମସଲାରେ ମୁଁ ଏଠି ତେଜପତ୍ର 2 4ଟା ନେଇଛି, ଜିରା 1 ଚାମଚ ନେଇଛି, ଗୋଲମରିଚ 7 8ଟି ନେଇଛି, ଗ୍ରୀନ୍ ଗୁଜୁରାତି 2ଟା ନେଇଛି, ବଡ଼ ଅଳେଇଚ 2ଟା ନେଇଛି, ଡାଲଚିନି ନେଇଛି, ଲବଙ୍ଗ 4 5ଟା ନେଇଛି, ଚକ୍ରଫୁଲ 2ଟି ନେଇଛି। ପ୍ରଥମେ ଆମେ ପରିବାକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଦହି ଆଡ଼୍ କରୁଛି। ପ୍ରଥମେ ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ପକାଇବା, ଲେମ୍ବୁ ଫାଳ ଚିପୁଡ଼ିବା, ଭଲ ଭାବରେ ମିକ୍ସ କରିନେବା। କଟା ପିଆଜ ଦେବା, କାଟି ରଖିଥିବା ପରିବା ଦେବା, କୋବି, କଞ୍ଚା ଲଙ୍କା, ବିନ୍ସ, ଗାଜର କିଛି ପକାଇ ନେଉଛି, କ୍ୟାପ୍ସିକମ୍ ପକାଇ ନେଉଛି, ଧନିଆ ପତ୍ର କିଛି ପକାଇ ନେବା, ପୁଦିନା ପତ୍ର କିଛି ପକାଇ ନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଭାତ ପାଇଁ ମୁଁ ପାଣି ବସାଇ ନେଇଛି। ପାଣି ଏବେ ଫୁଟିଲାଣି। 1 ଚାମଚ ଲୁଣ ଦେବା, ତାପରେ ଶୁଖିଲା ଗରମ ମସଲା ଦେବା, 2ଟା ତେଜପତ୍ର, 1 ଚାମଚ ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି, 1 ଚାମଚ ତେଲ, ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ଲେମ୍ବୁ ତେଲ ଦେବା ଦ୍ୱାରା ଭାତ ଗୋଟା ଗୋଟା ରହିବ। ମୁଁ ଚାଉଳକୁ ଅଧଘଣ୍ଟା ହେଲା ପାଣିରେ ଭିଜେଇ ରଖିଥିଲି, ଏବେ ପକାଇ ଦେଉଛି। ଏବେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଭାତଟି ଏବେ ହେଇଯାଇଛି, ଆମେ ଛାଣି ନେବା। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଥିଲି, ଏବେ ତାତି ଯାଇଛି, ସେଥିରେ କିଛି ତେଲ ଦେବା। ପିଆଜଟିକୁ ଏବେ ଡିପ୍ ଫ୍ରାଏ କରିନେବା। ପିଆଜଟା ଆମର ଡିପ୍ ଫ୍ରାଏ ହେଇଯାଇଛି। ଗୋଟେ ଡିଶ୍ରେ କିଛି ତେଲ ନେଇଛି, ଗୋଟା ଗରମ ମସଲା କିଛି ପକାଇ ନେବା। ମ୍ୟାରିନେଟ୍ କରି ରଖିଥିବା ପରିବାକୁ ଏବେ ପକାଇବା। ମଝିରେ ମଝିରେ ଗୋଳେଇ ନେବା, ନହେଲେ ଲାଗିଯିବ। ଏବେ ଟିକେ ଡ୍ରାଏ ହେଇଗଲାଣି, ଆମେ କିଛି ପାଣି ଦେବା, ଅଳ୍ପ ଦେବା। ଅଳ୍ପ ପାଣି ଦେଇ କିଛି ସମୟ ଗୋଳେଇ ନେବା। ବିରିୟାନୀ ମସଲା ଏବେ ଆଡ଼୍ କରିବା, କରିକି ଗୋଳେଇ ନେବା। ଏବେ ଆମର ହୋଇଗଲାଣି, ଆମେ ସେଥିରେ ଲେୟର ଦେବା। ରଖିଥିବା ରାଇସ୍ ଥଣ୍ଡା ହୋଇଗଲାଣି, ଦେବା ଏବେ। ପିଆଜ ପକାଇବା, ପୁଦିନା ପତ୍ର, ଧନିଆ ପତ୍ର, 2 ଚାମଚ ଘିଅ ଦେବା। ଏବେ ଆଉ ଗୋଟେ ଲେୟର ଦେବା। ପନିରକି ମୁଁ କିଛି ସମୟ ପାଇଁ ଫ୍ରାଏ କରିନେଇଥିଲି, ଏବେ ଦେଇଦେବା। କାଜୁ ଦେଇଦେବା। ଏବେ ରାଇସ୍ର ଲେୟର ଦେବା। ବିରିୟାନୀରେ କଲର୍ ଆସିବା ପାଇଁ ଆମେ କିଛି ଫ୍ରୁଟ୍ କଲର୍ ଦେବା, ଅଳ୍ପ ସେଣ୍ଟ ପକାଇବା। ଏବେ କଭର୍ କରିନେବା। ଦମ୍ ଦେବା ପାଇଁ ଏଇଭଳି ଭାବରେ ଅଟାକୁ ଆମେ କିଛି ଦେଇଦେବା। ଏବେ ମୁଁ 5 ମିନିଟ୍ ଫୁଟେଇ ନେଇଛି। ତାପରେ ଦମ୍ ଦେବା ପାଇଁ ମୁଁ ଗୋଟେ ତାୱା ଗରମ କରୁଛି। ମୁଁ 15ରୁ 20 ମିନିଟ୍ ପାଇଁ ଦମ୍ ଦେଇ ଦେଇଥିଲି। ଏବେ ବିରିୟାନୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ରସ୍ତୁତ ହୋଇଗଲା ଭେଜ୍ ଦମ୍ ବିରିୟାନି ସହିତ ରାଇତା।
ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।